ମୋର୍ଚ୍ଚାର ଯୁବକମାନେ ଆଜି ବିଧାନସଭା ଘେରାଉ କରିବାକୁ ଆସିଥିଲେ। ଦେଖିପାରୁଥିବେ କିଭଳି ଭାବରେ ପୋଲିସ ଓ ଯୁବକମାନଙ୍କ ମଧ୍ୟରେ କିଭଳି ଭାବରେ ଧସ୍ତାଧସ୍ତି ଚାଲିଛି। ଏଠାରେ ଅଣ୍ଡା ମାଡ଼, ପାଉଚ ପାଣି ମାଡ଼ ଏବଂ ପଥର ମାଡ଼ ଏବଂ ପୋଲିସଙ୍କ ଉପରକୁ ଆକ୍ରମଣ କରାଯାଇଛି। ଏଥିରେ ଦୁଇ ଜଣ ପୋଲିସ ମଧ୍ୟ ଆହତ ହୋଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଦେଖାଯାଇଛି, ତାକୁ ନେଇକି ଆମେ ଲଢ଼େଇ କରିବାକୁ
ନେଇକି ବାଟେଇକି ଭିତରେ ପୁରା ଚାରି ଜଣ ଟଙ୍କା ଯାଅ, ଗାଡ଼ି ନେଇକି ଯାଅ, ଗୋଡ଼ରେ ବାଡ଼େଇବ ତଳକୁ ଓହ୍ଲାଅ।
ଦେଖନ୍ତୁ, ଏଇଟା
ନିଅନ୍ତୁ, ସେ ନିଅନ୍ତୁ।
ଚାଲିଛି ଆମ ସଂସାର ହେ ସରକାର, ଆମେ ଦାସ କୁମାର।